ଦିନକରେ ଖାଇଗଲେ 8 କୋଟିର ମାଂସ। 700 ଟଙ୍କାର ମଟନ 1000 ଟଙ୍କାରେ ବିକ୍ରି। ଦୋକାନୀ ଯେତେ ଚଢ଼ା ଦର କହୁଥାନ୍ତି, ଗ୍ରାହକ ସେତେ ଦେଉଥାନ୍ତି। No bargaining. ଯିଏ ଯେତେ ଶୀଘ୍ର ପାଇଲା ଉଠେଇ ନେଲା। ହୋଲିରେ ରଙ୍ଗଠୁ ବଳିଗଲା ମାଂସର କ୍ରେଜ୍। ବେପାର ଏମିତି ହେଲା ଯେ ଏଥରର ହୋଲି ଛାଡ଼ ଖାଇକୁ ବି ଟପିଗଲା। ପୁରା 8,41,10,000 ଟଙ୍କାର ଜମାଣିଆ ଆମିଷ ବେପାର। ଭୁବନେଶ୍ୱରରେ ବେପାରୀମାନେ 2 ଦିନ ପୂର୍ବରୁ ଆଣିଥିଲେ ମାଛ ମାଂସ। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଆସିଥିଲା ଛେଳି। ନିଖିଳ ଓଡ଼ିଶା ଆମିଷ ବ୍ୟବସାୟୀ ମହାସଂଘ ପକ୍ଷର ସୂଚନା ଅନୁସାରେ 630 କ୍ୱିଣ୍ଟାଲ ହୋଇଥିଲା ମଟନ ବେପାର, ଯାହାର ଦାମ 3,02,40,000। 2531.25 କ୍ୱିଣ୍ଟାଲ ଚିକେନ ବିକ୍ରି ହୋଇଥିଲା, ଯାହାର ଦାମ 3,36,65,625। ହୋଲିରେ ଚିକେନ କିଲୋ ପିଛା 240ରୁ 250 ଟଙ୍କା ଥିଲା। କଲର ବାର୍ଡ 250, ଦେଶୀ 700 ଟଙ୍କାରେ ବିକ୍ରି ହୋଇଥିଲା। ସେହିପରି 1274 କ୍ୱିଣ୍ଟାଲର ମାଛ ବିକ୍ରି ହୋଇଥିବା ବେଳେ ଏହା 1,71,08,000 ଟଙ୍କାର ବ୍ୟବସାୟ କରିଥିଲା। 30,96,000 ଟଙ୍କାର ଅଣ୍ଡା ବିକ୍ରି ହୋଇଥିଲା। ରଙ୍ଗରେ ଭିଜିବା ପରେ ଆମିଷ ମାଡ଼ ହୋଲି ସେଲିବ୍ରେସନକୁ ଜମେଇଥିଲା।